ବହୁ ଆଡମ୍ବରରେ ଲଘୁକ୍ରିୟା, ବ୍ରହ୍ମପୁର ରେ ମୋଦିଙ୍କ ପାୱାର ସୋ। ମୋଦି ମୋଦି ନାରାରେ କମ୍ପିଲା ଅଞ୍ଚଳ। ଜୁନ୍ 4 ବିଜେଡିର ଏକ୍ସପାରି ତାରିଖ। ଜୁନ୍ 10ରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଉତ୍ସବ। ମୋଦି ଜୟ ଜଗନ୍ନାଥରୁ ଆରମ୍ଭ କରି ବିଜେଡି ଉପରେ ବର୍ଷିଲେ ମୋଦି। ଆଜି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଗସ୍ତରେ ଦେଶର ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାରରେ ଆସିଥିଲେ। ସ୍ଥାନୀୟ କନିଷିଠାରେ ଏକ ବିଶାଳ ସମାବେଶକୁ ସମ୍ବର୍ଦ୍ଧନା ଦେଲେ ମୋଦି। ବ୍ରହ୍ମପୁର, ଆସିକା ଓ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ସମସ୍ତ ସାଂସଦ ପ୍ରାର୍ଥୀ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀ ମଞ୍ଚ ଉପରେ ଉପସ୍ଥିତ ଥିଲେ ଏବଂ ଓଡ଼ିଶା ବିଜେପି ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଓ ଜିଲ୍ଲାର ବିଜେପି ସଭାପତି ସୁବାସ ସାହୁ ରହିଥିଲେ। ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଶ୍ରୀଯୁକ୍ତ ମୋଦିଙ୍କୁ ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କ ଏକ ଫଟୋଚିତ୍ର ଦେଇ ସ୍ୱାଗତ କରିଥିଲେ। ମୋଦି ମୋଦି ନାରାରେ କମ୍ପିଥିଲା ସମସ୍ତ କନିଷି ଅଞ୍ଚଳ। କୁଆଡ଼େ ଏଥର ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ ଉକ୍ତି ପ୍ରକାଶ କରିଛନ୍ତି ମୋଦି ଏବଂ ବିଜେପି ପୁଣି ଡବଲ ଇଞ୍ଜିନ୍ ଓଡ଼ିଶାରେ ଏବଂ କେନ୍ଦ୍ରରେ ହେବ ବୋଲି ଦମ୍ ଦେଖାଇଛନ୍ତି। ହେଲେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଯେତେ ବି ବିଧାୟକ ଓ ସାଂସଦ ପ୍ରାର୍ଥୀମାନଙ୍କୁ ଶୋ କରାଗଲା, ଜଣେ ବି ଏଥର ଜିତିକି ଆସିଲେ ପ୍ରଧାନମନ୍ତ୍ରୀଙ୍କ ମର୍ଯ୍ୟାଦା ରହିଯିବ ବୋଲି ଆସିଥିବା କର୍ମୀମାନଙ୍କ ମଧ୍ୟରେ ଆଲୋଚନା ହେଉଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ପାଖରେ କୌଣସି ମୁଦ୍ଦା ନଥିବା ଯୋଗୁଁ କେବଳ ରାମଲାଲା ଓ ଜଗନ୍ନାଥଙ୍କ ନାମ ନେଇ ଲୋକଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରିଥିବା ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ବା ପାଣ୍ଡିଆନଙ୍କ ବିରୁଦ୍ଧରେ ସେ ସିଧା କୌଣସି ଟିପ୍ପଣୀ ଦେଇନଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ପାୱାର ସୋ କରିବାକୁ ଲୋକଙ୍କୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଲୋକଙ୍କୁ ଅଣାଯାଇଥିଲା। ହେଲେ ନିର୍ବାଚନ ମାହୋଲ ବହୁ ଆଡ଼ମ୍ବରରେ ଲଘୁକ୍ରିୟା ଭଳି ଦେଖିବାକୁ ମିଳିଥିଲା। ମୋଦି ତାଙ୍କ ଭାଷଣରେ ଉଭୟ କଂଗ୍ରେସ ଓ ବିଜେଡିକୁ ଟାର୍ଗେଟ କରିଥିଲେ ଏବଂ ଆସନ୍ତା ଜୁନ୍ 4 ତାରିଖ ହେଉଛି ବିଜେଡିର ଏକ୍ସପାରି ତାରିଖ ଏବଂ ଜୁନ୍ 10 ତାରିଖ ହେଉଛି ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଉତ୍ସବ। ତେଣୁ ଜନସାଧାରଣଙ୍କୁ ନିବେଦନ ଓ ନିମନ୍ତ୍ରଣ କରିଥିଲେ ଏହି ଶପଥ ସମାରୋହକୁ ଆସିବାକୁ ମୋଦି। ମୋଦିଙ୍କ ଭାଷଣ ଶୁଣିବାକୁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଅନେକ ଲୋକ ଆସିଥିଲେ, କିନ୍ତୁ ସେହି ଉତ୍ସାହ ପୂର୍ଣ୍ଣ ଭାଷଣ ଲୋକଙ୍କୁ ମିଳିନଥିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତଳ ଦିନେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବ୍ରହ୍ମପୁର ଆସି ଯାହା ସବୁ କହିଥିଲେ, ତାହାକୁ ରିପିଟ୍ ହିଁ କଲେ ମୋଦି ଏବଂ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ ଏବଂ ବିଜେଡି ଉପରେ ବର୍ଷିଥିଲେ। ବିଜେଡି ସରକାର ଅସ୍ତ ହୋଇଗଲାଣି ବୋଲି କହିଥିଲେ, କିନ୍ତୁ ନବୀନ ପଟ୍ଟନାୟକ କିମ୍ବା ପାଣ୍ଡିଆନଙ୍କ ନାଁ ବି ଧରିନଥିଲେ, ଯାହାକି କର୍ମୀ ଓ ନେତାଙ୍କୁ ନିରାଶ କରିଥିଲା ପରି ମନେହେଲା। ଆଜି ପ୍ରଧାନମନ୍ତ୍ରୀ ବେରୋଜଗାରୀ, ବେକାରୀ, ଦରଦାମ ବୃଦ୍ଧି ସାଙ୍ଗକୁ ଲୋକଙ୍କୁ ସୁହାଇଲା ଭଳି କୌଣସି କଥା କହିନଥିବା ଜଣାପଡ଼ିଛି। ଲୋକେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି ଶୁଣିବାକୁ ବ୍ୟାକୁଳ ଥିଲେ, କିନ୍ତୁ ମୋଦି କାହାର ନାଁ ଧରିନଥିଲେ। କେବଳ ସେହି ସାଧାରଣ ଭାଷଣ ବିଜେପି କେନ୍ଦ୍ର ଓ ଓଡ଼ିଶାରେ ଆସୁଛି, ଏହା ନିଶ୍ଚିତ ବୋଲି ସମ୍ବୋଧନ କରିଥିଲେ। ମୋଦିଙ୍କ ବ୍ରହ୍ମପୁର ଗସ୍ତ ପରେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କ ଭଳି ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ପାଣ୍ଡିଆନ ନବୀନଙ୍କୁ କହୁଛନ୍ତି ବିଜେପି ଓଡ଼ିଶାରେ ଶାସନ କରିବ। ଏହାର ଉତ୍ତର ନବୀନ ବିଜେପିକୁ କଟାକ୍ଷ କରି କହିଛନ୍ତି ଏହା ଦିବା ସ୍ୱପ୍ନ। ସେ ଯାହା ବି ହେଉ, ମୋଦିଙ୍କୁ ଦେଖିବାକୁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିଥିଲା ଏବଂ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ କରାଯାଇଥିଲା। ଏଠାରୁ ମୋଦି ନବରଙ୍ଗପୁର ଜିଲ୍ଲା ଗସ୍ତରେ ବାହାରିଥିଲେ। ସୂଚନା ଥାଉକି ପୁଣି ମୋଦି ଆସନ୍ତା 10 ତାରିଖରେ ପୁଣି ଓଡ଼ିଶା ଆସୁଥିବା କାର୍ଯ୍ୟକ୍ରମ ରହିଛି। ଦେଖାଯାଉ ଏହାର ପ୍ରଭାବ କେତେ ପଡ଼ୁଛି, ତାହା ସମୟ କହିବ।
ରାଜ୍ୟରେ ତ ନିଶ୍ଚୟ ଭାରତୀୟ ଜନତା ପାର୍ଟି ସରକାର ହେବ। ମୁଁ କହିଲି ଡବଲ ଇଞ୍ଜିନ୍ ସରକାର ହେବ, ଡବଲ ଇଞ୍ଜିନ୍ ସରକାର ହେବ। ପ୍ରଧାନମନ୍ତ୍ରୀଙ୍କର ଦୃଢ଼ୋକ୍ତି ଥିଲା, ଭୁବନେଶ୍ୱରରେ ସିଏମ୍ଙ୍କର ଶପଥ ପାଠରେ ଆମ ସମସ୍ତଙ୍କୁ ସେ ଡାକିଛନ୍ତି, ଗଞ୍ଜାମର ସମସ୍ତଙ୍କୁ ଡାକିଛନ୍ତି। ଶପଥ ପାଠରେ ଆମେ ଉପସ୍ଥିତ ରହିବୁ। ଭାରତୀୟ ଜନତା ପାର୍ଟି ସେଇଠି ଶପଥ ପାଠ କରିବ, ଭାରତୀୟ ଜନତା ପାର୍ଟି ସେଠି ସିଏମ୍ ଦେବ। ଏହାର ଅର୍ଥ ହେଉଛି ଓଡ଼ିଶାର ବିକାଶ ସମ୍ଭାବ୍ୟ ଅଛି। ଓଡ଼ିଶା ଭାରତରେ ଏକ ନମ୍ବର ଅର୍ଥନୈତିକ ବିକାଶଶୀଳ ରାଜ୍ୟ ହୋଇକି ଠିଆ ହେବ।
ବ୍ରହ୍ମପୁରରୁ କପିଳ ପାଢ଼ୀଙ୍କ ରିପୋର୍ଟ, ନିଶର ନ୍ୟୁଜ୍।